ଭାରତକୁ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରୁଥିବା ରୁଷ ଏବେ ତାର ବୈଷୟିକ ଜ୍ଞାନକୌଶଳ ଓ ଯୁଦ୍ଧାସ୍ତ୍ରରେ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ନିକଟରେ ଆମେରିକା ସହିତ ବଢୁଥିବା ତିକ୍ତତା ମଧ୍ୟରେ ରୁଷ ଏହାର S-400 ଏବଂ S-300 କ୍ଷେପଣାସ୍ତ୍ର ପ୍ରଣାଳୀକୁ ଅଧିକ ମାରାତ୍ମକ କରିବା ଆରମ୍ଭ କରିଦେଇଛି। ଏହି ବ୍ୟବସ୍ଥାରେ ରୁଷର ଅନେକ ନୂତନ ପ୍ରକାରର କ୍ଷେପଣାସ୍ତ୍ର ଯୋଡ଼ିବାକୁ ଯାଉଛି, ଯାହା କୌଣସି ଶତ୍ରୁ କ୍ଷେପଣାସ୍ତ୍ରକୁ ନିକ୍ଷେପ କରିବାରେ ସକ୍ଷମ ହେବ। ରୁଷର ଏହି ଅସ୍ତ୍ରକୁ ନିଜ ବର୍ଗରେ ବିଶ୍ୱର ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ରୁଷରୁ 40,000 କୋଟି ଟଙ୍କାରେ ପାଞ୍ଚଟି S-400 କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତ ମଧ୍ୟ ଏକ ଚୁକ୍ତି କରିଛି। ତେବେ ରୁଷିଆର ନ୍ୟୁଜ୍ ଏଜେନ୍ସି ସ୍ପୁଟନିକ୍ ରିପୋର୍ଟ ଅନୁଯାୟୀ, ଦୀର୍ଘ ଦୂରଗାମୀ ଷ୍ଟ୍ରାଇକ୍ କ୍ଷମତା ବଢ଼ାଇବା ଏବଂ ଉଚ୍ଚ ସଠିକ୍ ସ୍ୱଳ୍ପ ଦୂରଗାମୀ ପ୍ରତିରକ୍ଷା ଯୋଗାଇବା ପାଇଁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର ସହିତ S-300 ଏବଂ S-400 ଗୁଡ଼ିକର ଷ୍ଟକ୍ ସଜାଇବାକୁ ଯୋଜନା କରୁଛି। ତେବେ ରୁଷିଆର ସୈନିକଙ୍କ କହିବା ଅନୁଯାୟୀ, ଲଞ୍ଚ ପ୍ଲାଟଫର୍ମ ଗୁଡ଼ିକ ଏହି ପରିବର୍ତ୍ତନ ପରିସ୍ଥିତି ଉପରେ ନିର୍ଭର କରି ବ୍ୟବହୃତ କ୍ଷେପଣାସ୍ତ୍ରକୁ ଶୀଘ୍ର ବଦଳାଇବା ସମ୍ଭବ ହେବ ବୋଲି ଯୋଜନା କରୁଛନ୍ତି। ତେବେ ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ଯେକୌଣସି ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଘରୋଇ ବାୟୁ ପ୍ରତିରକ୍ଷା କ୍ଷମତାକୁ ଅଧିକ ସୁଦୃଢ଼ କରିବା ସହ ଯେକୌଣସି ଲକ୍ଷ୍ୟକୁ ନଷ୍ଟ କରିବା ପାଇଁ ଏକ ନିରାପଦ ବ୍ୟବସ୍ଥା ଗଠନ କରିବ ବୋଲି ଆଶା କରାଯାଉଛି। ତେବେ ରୁଷିଆ ପ୍ରତିରକ୍ଷା ବିଭାଗ କହିବା ଅନୁସାରେ, ରୁଷ ପାଖରେ ଏବେ ବାୟୁ ପ୍ରତିରକ୍ଷା ବାହିନୀରେ ଅତି କମରେ 125 ବାଟାଲିୟନ S-300 ଏବଂ S-400ର 55 ବାଟାଲିୟନ ଅଛି। ତେବେ ଯୋଜନା କରାଯାଉଛି, S-300ର ଚାରୋଟି ବଡ଼ ଲଞ୍ଚ ଟ୍ୟୁବ୍ ମଧ୍ୟରୁ ଗୋଟିଏ କିମ୍ବା ଅଧିକ ଚାରୋଟି ଛୋଟ 9M96 ଏବଂ 9F96M କ୍ଷେପଣାସ୍ତ୍ର ସହିତ ବଦଳାଯିବ। ଏହି କ୍ଷେପଣାସ୍ତ୍ର ଗୁଡ଼ିକ 20ରୁ 35 କିଲୋମିଟର ଉଚ୍ଚରେ ଶତ୍ରୁ କ୍ଷେପଣାସ୍ତ୍ର ଗୁଡ଼ିକୁ ନଷ୍ଟ କରିବାରେ ସକ୍ଷମ ହେବ। ତେବେ ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ରୁଷର ଆଷ୍ଟ୍ରାଖାନ ଅଞ୍ଚଳରେ ଥିବା ଏରୋସ୍ପେସ୍ ଫୋର୍ସର ଯୁଦ୍ଧ ତାଲିମ ପାଇଁ 185ତମ କେନ୍ଦ୍ର ସମୟରେ ଏହା ମଧ୍ୟ ସଫଳ ପରୀକ୍ଷଣ ରହିବ। ତେବେ S-400ର ଉଭୟ ଘରୋଇ ଏବଂ ରପ୍ତାନୀ ସଂସ୍କରଣ ପୂର୍ବରୁ ଗୁଳି ବିନିମୟ କରିବାରେ ସକ୍ଷମ। କେବଳ ଛୋଟ ପରିବର୍ତ୍ତନ ସହିତ ସେଗୁଡ଼ିକୁ ପୁନର୍ବାର ବ୍ୟବହାର କରାଯାଇପାରିବ। ତେବେ ରୁଷର ସୈନିକ ବାହିନୀର ଜଣେ ଅବସରପ୍ରାପ୍ତ ଜେନେରାଲ କହିଛନ୍ତି ଯେ ସମାନ ଲଞ୍ଚରରେ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ରର ବିଭିନ୍ନ କ୍ୟାଲିବର ମିଶ୍ରଣ କଲେ ଏହା ଅଧିକ ମାରାତ୍ମକ ହୋଇପାରେ। କମ୍ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟରେ ମହଙ୍ଗା ଗୁଳି ନଷ୍ଟ ନ କରିବା ପାଇଁ ଏହିପରି ବ୍ୟବସ୍ଥା ଆବଶ୍ୟକ। ତେବେ ଏହାର କାର୍ଯ୍ୟ ହେଉଛି ଦେଶରେ ଯେକୌଣସି ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଚିହ୍ନଟ କରିବା। ଏହା ସମସ୍ତ ପ୍ରକାରର ରାଡାର ଏବଂ ଉପଗ୍ରହ ସାହାଯ୍ୟରେ ସୂଚନା ସଂଗ୍ରହ କରେ। ଏହି ସୂଚନା ଉପରେ ଆଧାର କରି ଏହା କହିପାରେ ଯେ ଯୁଦ୍ଧ ବିମାନ କେଉଁଠୁ ଆକ୍ରମଣ କରିପାରିବ। ଏଥିସହିତ ଏହା ଆଣ୍ଟି ମିସାଇଲ ଗୁଳି କରି ଶତ୍ରୁ ବିମାନ ଏବଂ ବାୟୁରେ ଥିବା କ୍ଷେପଣାସ୍ତ୍ରକୁ ନଷ୍ଟ କରିପାରେ। ତେବେ ରୁଷିଆରୁ ପ୍ରଥମ ଥର ପାଇଁ ଭାରତ ଏହିସବୁ ପ୍ରତିରକ୍ଷା ବ୍ୟବସ୍ଥା କିଣୁଛି। ତେବେ ଭାରତର କହିବା ଅନୁଯାୟୀ, ଏହା ଏକ ଅତି ସରଳ କୌଶଳ। ଏଥିରେ ଅନେକ ରାଡାର ଅଛି, ଯେଉଁଠାରୁ ଏହା ବସ୍ତୁ ଚିହ୍ନି ପାରିବ। ଏହାର ସାମର୍ଥ୍ୟ ହେଉଛି ଏହା 400 କିଲୋମିଟର ପରିସରର ଯେକୌଣସି ବିପଦକୁ ଦୂର କରିପାରିବ। ତେବେ ତାହା ଯେତେ ବଡ଼ ବିପଦ ହେଉ, ଯୁଦ୍ଧ ବିମାନ, ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର, ଏହା ସମସ୍ତଙ୍କୁ ହରାଇ ପାରିବ। S-400ର ପ୍ରଭାବ ଅଛି ଯେ ଏହାର ରାଡାର ଗୁଡ଼ିକ 100ରୁ 300 ଟାର୍ଗେଟକୁ ଟ୍ରାକ୍ କରିପାରିବ, 600 କିଲୋମିଟର ପର୍ଯ୍ୟନ୍ତ ଟ୍ରାକ୍ କରିପାରିବେ। ଏଥିରେ ନିୟୋଜିତ କ୍ଷେପଣାସ୍ତ୍ର ଗୁଡ଼ିକ 300 କିଲୋମିଟର ଉଚ୍ଚତା ଏବଂ 400 କିଲୋମିଟର ଦୂରରେ ଯେକୌଣସି ଲକ୍ଷ୍ୟକୁ ପ୍ରବେଶ କରିପାରେ। ଯଦି ଇଚ୍ଛା ହୁଏ, ଗ୍ରାଉଣ୍ଡ ଟାର୍ଗେଟ ଗୁଡ଼ିକୁ ମଧ୍ୟ ଟାର୍ଗେଟ କରିପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ସେହି ସମୟରେ ଏହା 400 କିଲୋମିଟର ପର୍ଯ୍ୟନ୍ତ ଏକକାଳୀନ 36ଟି ଟାର୍ଗେଟକୁ ଛୁଇଁପାରେ। ସେଥିରେ 12ଟି ଲଞ୍ଚର ଅଛି। ଏକା ସାଙ୍ଗରେ ତିନୋଟି କ୍ଷେପଣାସ୍ତ୍ର ଗୁଳି କରିପାରେ ଏବଂ ନିୟୋଜନ ପାଇଁ 5 ମିନିଟ୍ ସମୟ ଲାଗିଥାଏ। ତେବେ ଶତ୍ରୁ କ୍ଷେପଣାସ୍ତ୍ରର କେଉଁ ପର୍ଯ୍ୟାୟରେ ପଡ଼ିବା ପାଇଁ ଏହା ମଧ୍ୟ ଦାୟିତ୍ୱ ଗ୍ରହଣ କରିପାରିବ। ଲଞ୍ଚ କରିବା ପରେ ତୁରନ୍ତ କିଛି ଦୂରତାରେ କିମ୍ବା ନିକଟରେ ହୋଇପାରିବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଏହି କ୍ଷେପଣାସ୍ତ୍ରକୁ ବିସର୍ଜନ କରାଯାଇଥାନ୍ତା, ତାହେଲେ ଏହାର ଆବର୍ଜନା ଏବଂ ପାଉଁଶରୁ କୌଣସି କ୍ଷତି ହୋଇପାରିବ ନାହିଁ। ଏଥିରେ ଚାରି ପ୍ରକାରର କ୍ଷେପଣାସ୍ତ୍ର ଅଛି। ଗୋଟିଏ କ୍ଷେପଣାସ୍ତ୍ର ସୀମା 400 କିଲୋମିଟର, ଅନ୍ୟଟି 250 କିଲୋମିଟର, ତୃତୀୟଟି 120 ଏବଂ ଚତୁର୍ଥଟି 40 କିଲୋମିଟର ରହିଛି। ବ୍ୟୁରୋ ରିପୋର୍ଟ, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।